ଓଡ଼ିଶାକୁ ଆବଶ୍ୟକ ପରିମାଣର ଟିକା ଆସିବାରେ ବିଳମ୍ବ ଯୋଗୁଁ ବର୍ତ୍ତମାନ ଦ୍ୱିତୀୟ ଡୋଜ୍ ନେବା ପାଇଁ ଅପେକ୍ଷାରତଙ୍କୁ ପ୍ରାଥମିକତା ଦିଆଯାଉଛି। ତଥାପି ରାଜଧାନୀରେ ଯେଉଁ ଲୋକମାନଙ୍କର ଦ୍ୱିତୀୟ ଡୋଜ୍ ଟିକା ନେବା ସମୟ ଗଡ଼ିଯାଉଛି, ଅନଲାଇନରେ ସ୍ଲଟ୍ ବୁକ୍ ହୋଇପାରୁନି, ସେମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ସେମାନେ ହସ୍ପିଟାଲ କିମ୍ବା ଟିକା କେନ୍ଦ୍ରରେ ଅଯଥା ଗହଳି ନ କରି ବରଂ ୱାର୍ଡ ଅଫିସରଙ୍କ ଠାରୁ ଟୋକନ ସଂଗ୍ରହ କରି ନିକଟସ୍ଥ ବିଏମ୍ସି ହସ୍ପିଟାଲରେ ଦ୍ୱିତୀୟ ଡୋଜ୍ ଟିକା ନେଇପାରିବେ।
ଟିକା ପାଇଁ ଟୋକନ ଦେବେ ୱାର୍ଡ ଅଫିସର। ଦ୍ୱିତୀୟ ଡୋଜ୍ ଟିକା ନେବାକୁ ଆପଣଙ୍କୁ ଆଉ ଟେନସନ୍ ନେବାକୁ ପଡ଼ିବ ନାହିଁ। ଅନଲାଇନ୍ ସ୍ଲଟ୍ ନ ମିଳିଲେ ବି ଆପଣ ନେଇପାରିବେ ଟିକା। ରାଜଧାନୀବାସୀଙ୍କୁ ଏଥିପାଇଁ ୱାର୍ଡ ଅଫିସରଙ୍କ ପାଖରୁ ଟୋକନ ସଂଗ୍ରହ କରିବାକୁ ପଡ଼ିବ। ଆଉ ଏହି ଟୋକନ ଦେଖାଇ ଆପଣ ନିକଟସ୍ଥ ବିଏମ୍ସି ହସ୍ପିଟାଲରେ ଦ୍ୱିତୀୟ ଡୋଜ୍ ଟିକା ନେଇପାରିବେ। 45 ବର୍ଷ ବୟସରୁ ଅଧିକ ବୟସ୍କଙ୍କୁ ଦ୍ୱିତୀୟ ଡୋଜ୍ ଟିକାକରଣ ଉପରେ ଗୁରୁତ୍ୱ ଦିଆଯାଉଥିବାରୁ ଏଭଳି ନିଷ୍ପତ୍ତି ନେଇଛି ବିଏମ୍ସି।
ଯେଉଁମାନେ ଅନଲାଇନ୍ ସ୍ଲଟ୍ ବୁକ୍ କରିକି ଆସିବେ, ପ୍ଲସ୍ ଟୋକେନ୍ ଗୋଟେ ଅଛି ବିଏମ୍ସିର, କନସର୍ନ ୱାର୍ଡ଼ ଅଫିସରମାନଙ୍କୁ ଦିଆଗଲା ଟୋକେନ୍, ସେମାନେ ମୋବିଲାଇଜ୍ କରିକି ସେମାନେ ପଠାଇବେ। ସେକେଣ୍ଡ ଡୋଜ୍ ହଉ କି ଯିଏ ବି ହୁଅନ୍ତୁ, above 45 age group ଯିଏ ଅଛନ୍ତି, ଫାର୍ଷ୍ଟ ଡୋଜ୍ ହୁଅନ୍ତୁ କି ସେକେଣ୍ଡ ଡୋଜ୍ ହୁଅନ୍ତୁ, ଆଇଦର ସେମାନେ ଅନଲାଇନ୍ ବୁକ୍ କରି ସ୍ଲଟ୍ ବୁକ୍ କରିକି ଆସିବେ ଅର୍ ସେମାନେ ୱାର୍ଡ଼ ଅଫିସର ପାଖରୁ ଆମେ ଟୋକେନ୍ ନେଇକି ଆସିବେ। ଆମେ ଏଠି ସିଷ୍ଟମେଟିକ୍ ୱେରେ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ଭ୍ୟାକ୍ସିନ୍ ଦେଇକି ଛାଡ଼ିବୁ।
ଅନଲାଇନ୍ ବି ହେଉଛି, ଅଫଲାଇନ୍ ବି ହେଉଛି। ଯେଉଁମାନେ ରେଜିଷ୍ଟ୍ରେସନ୍ କରିନାହାନ୍ତି ଆସିକି ପହଞ୍ଚୁଛନ୍ତି। ଯେମିତି କୌଣସି ବସ୍ତିବାସୀ ଆସି ତ ନେଟ୍ ବିଷୟରେ ଜାଣିନାହାନ୍ତି କେମିତି କ'ଣ ରେଜିଷ୍ଟ୍ରେସନ୍ ହେବ, ସେମାନେ ଆସିକି ପହଞ୍ଚିଲେ ଆମେ ଆସି ତାଙ୍କୁ ଡାଇରେକ୍ଟ ରେଜିଷ୍ଟ୍ରେସନ୍ କରାଇ ଦେଉଛୁ। ଯେତେ ସୁବିଧା ତାଙ୍କର ହେଇପାରିବ ଆମ ତରଫରୁ ଆମେ କରାଇ ଦେଉଛୁ, ବିଏମ୍ସି ତରଫରୁ।
ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳର 78 ବୟସ୍କା ସୁବାନୀ ସାହୁ ମାର୍ଚ୍ଚ 20ରେ ପ୍ରଥମ ଟିକା ନେଇଥିଲେ। ଏପ୍ରିଲ 20ରୁ ମେ 4 ଭିତରେ ଦ୍ୱିତୀୟ ଡୋଜ୍ ନେବା କଥା, ହେଲେ ତାଙ୍କୁ ସ୍ଲଟ୍ ମିଳୁନଥିବାରୁ ସେ ଟିକା ନେଇପାରୁନାହାନ୍ତି। ସେପଟେ ଠିକ୍ ସମୟରେ ଦ୍ୱିତୀୟ ଡୋଜ୍ ଟିକା ନ ନେଲେ ଟିକାକରଣର କୌଣସି ମୂଲ୍ୟ ରହିବ ନାହିଁ ବୋଲି ଡାକ୍ତର କହୁଛନ୍ତି। ତେଣୁ ସୁବାନୀଙ୍କ ଚିନ୍ତା ବଢ଼ୁଛି।
ଫାଷ୍ଟ ଡୋଜ୍ ଦିଆହେଇଥିଲା, ଫାଷ୍ଟ ଟୀକା ଦିଆହେଇଥିଲା, ମୋର ବି ଫାଷ୍ଟ ଟୀକା ଦିଆହେଇଥିଲା, କିନ୍ତୁ ମୋର ଆଜି କାଲି ଡେଟ୍ ମାସ, କାଲି ମାସେ ହେଲା, 28 ଦିନ ହେଲା। ତେଣୁ ମାଆଙ୍କର 10-15 ଦିନ ଗଡ଼ିଗଲାଣି। ମୁଁ ଯେତେବେଳେ ଆସିକି 10-15 ଦିନ ହେଲା, 4-8 ଦିନ ହେଲା ଦୌଡ଼ିକି ଯେତେବେଳେ ଆସିକି 200-300 ଲୋକ ଏଠି ଆସିକି ଶୁଣିଲା ବେଳକୁ ବର୍ତ୍ତମାନ ସେମାନେ କହୁଛନ୍ତି ଆପଣଙ୍କର ଅନଲାଇନ୍ କଲେ ଆପଣଙ୍କୁ ଦିଆଯିବ।
ରାଜଧାନୀରେ ସୁବାନୀଙ୍କ ଭଳି ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ଦ୍ୱିତୀୟ ଡୋଜ୍ ଟିକା ପାଇଁ ଅପେକ୍ଷାରେ ଅଛନ୍ତି। ତେବେ ଟିକା ପାଇଁ ବିଏମ୍ସିର ଏହି ଟୋକନ ସିଷ୍ଟମ ନିଶ୍ଚିତ ଭାବେ ସେକେଣ୍ଡ ଡୋଜ୍ ଟିକା ନେବାକୁ ଅପେକ୍ଷା କରିଥିବା ଲୋକଙ୍କୁ ସହାୟକ ହୋଇପାରିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଅଜିତଙ୍କ ସହ ଦ୍ୟୁତିକୃଷ୍ଣ ପହି, ନ୍ୟୁଜ୍ 7।